ମାସ୍ ପ୍ରଡ୍ୟୁସ୍। ମାସ୍ ପ୍ରଡ୍ୟୁସ୍ କ'ଣ ନା, ଆପଣମାନେ କିଛି ଲୋକ ଏମିତି ଥିବେ, ୟା ଭିଡ଼ିଓ ଡାଉନଲୋଡ଼ କରିଦେବେ, ତା ଭିଡ଼ିଓ ଡାଉନଲୋଡ଼ କରିଦେବେ, ଖାଲି ଏଡ଼ିଟିଂ କରିଦେବେ, ଯେଉଁଟା କ'ଣ ମାସ୍ ପ୍ରଡ୍ୟୁସ୍ ହେଲା ଆଉ ଲୋ ଏଫର୍ଟ ରହିଲା। ୟୁଟ୍ୟୁବ୍ ତାକୁ ବି ଚେକ୍ କରିବ। ଯେମିତି ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରୁ ଇନକମ୍ କରିବା ଏବେ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି। ସେଥିପାଇଁ ଯଦି ଆପଣମାନେ ୟୁଟ୍ୟୁବର କୌଣସି ପଲିସିକୁ ବି ଭାୟୋଲେସନ୍ କରିବେ, ତ ଆପଣଙ୍କ ଚ୍ୟାନେଲଟା ଡିମୋନେଟାଇଜ୍ ହେଇଯିବ କିମ୍ବା ଇନ୍ଅଥେଣ୍ଟିକ୍ କଣ୍ଟେଣ୍ଟର ପ୍ରୋବ୍ଲେମ୍ ଆସିବ। ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ଏମିତି କହୁଛି ନା, ଆପଣମାନେ ଜାଣିଥିବେ ୟୁଟ୍ୟୁବର ଅନେକ ସାରା ରୁଲ୍ ଆଉ ରେଗୁଲେସନ୍ ଅଛି। ସେମିତି ୟୁଟ୍ୟୁବର ଅଲଗା ଅଲଗା ପଲିସି ମଧ୍ୟ ଅଛି। ସେମିତିରେ ଗୋଟେ ପଲିସି ହେଉଛି ଇନ୍ ଅଥେଣ୍ଟିକ୍ କଣ୍ଟେଣ୍ଟ। ଏଇଟା କ'ଣ ନା, ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର ମାଇଣ୍ଡରେ କ'ଣ ରହୁଛି? ଆମେ କେମିତି କ'ଣ କରିକିରି 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ଆଣିବା, ନଚେତ୍ 90 ଡେଜ୍ ଭିତରେ ସର୍ଟରେ 10 ମିଲିୟନ୍ ଭ୍ୟୁ ଆଣିବା। ଏଇ ଜିନିଷରେ ଦୁଇଟା କ୍ରାଇଟେରିଆ ରହୁଛି। ଆଉ ଆପଣ ଯେମିତି ଯାହା କରିକି ଯଦି ସେଇଟାକୁ ଫୁଲଫିଲ୍ ବି କରିଦେଉଛନ୍ତି, ଯେତେବେଳେ ଆପଣ ୱାଇଟି ଷ୍ଟୁଡ଼ିଓରେ ଯାଇକି ଆପ୍ଲାଏ କରିବେ ମନିଟାଇଜେସନ୍ ପାଇଁକା, ତାପରେ ଆପଣଙ୍କ ଚ୍ୟାନେଲକୁ ଆସିବ କ'ଣ ନା "Inauthentic content, your channel has been not monetized." YouTube ତରଫରେ ମେଲ୍ଟା ଆସିବ। ତାପରେ ଆପଣମାନେ ଭାବିବେ କ'ଣ ନା, କ'ଣ ମୁଁ ଭୁଲ କରିଥିଲି ଯାହାଦ୍ୱାରା କ'ଣ ମୋ ଚ୍ୟାନେଲଟା ମୋନେଟାଇଜ୍ ହେଲାନି? ତ ସେଇ ବିଷୟରେ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ତା ସହିତ ୟୁଟ୍ୟୁବର ଯେଉଁ ରୁଲ୍ ଆଉ ରେଗୁଲେସନ୍ ଅଛି, ତାର ଅଫିସିଆଲି ଆନାଉନ୍ସମେଣ୍ଟ ବି ମୁଁ ଆପଣଙ୍କୁ ଏଇଠି ପଢ଼ିକି ଶୁଣେଇବି। ତ ଆପଣମାନେ କେଉଁ ସବୁ ଭୁଲ କରିବେନି, ଯାହାଦ୍ୱାରା ଆପଣଙ୍କର ଯେଉଁ ଚ୍ୟାନେଲରେ କୌଣସି ବି ପଲିସିର ଭାୟୋଲେସନ୍ ନ କରିକି ଆରାମସେ ଆପଣଙ୍କ ଚ୍ୟାନେଲଟା ମୋନେଟାଇଜ୍ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ତ let's start. ସାଙ୍ଗମାନେ, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଏଇ ଯେଉଁ ୟୁଟ୍ୟୁବର ପଲିସି ଅଛି ଇନ୍ ଅଥେଣ୍ଟିକ୍ କଣ୍ଟେଣ୍ଟର, ତାର କ'ଣ ସବୁ ରୁଲ୍ ଆଉ ରେଗୁଲେସନ୍ ଅଛି, ଆପଣଙ୍କୁ ପ୍ରଥମେ ପଢ଼ିକି ଶୁଣେଇ ଦେଉଛି। ତାପରେ ମୁଁ ଆପଣଙ୍କୁ ବୁଝେଇବି କ'ଣ ଆପଣମାନେ ନିଜ ଚ୍ୟାନେଲରେ ଭୁଲ କରିବେନି, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲଟା ଜଲ୍ଦି ମୋନେଟାଇଜ୍ ହେଇଯିବ। ତ ଦେଖନ୍ତୁ, ଜୁଲାଇ 15, 2025 ମସିହାରେ ଏଇ ରୁଲ୍ଟା ଆସିଛି, ଦେଖିପାରୁଛନ୍ତି ତ? ସେଥିପାଇଁକା କିଛି ଲୋକ ନିଜ ଚ୍ୟାନେଲରେ ମୋନେଟାଇଜେସନ୍ ବି ଅନ୍ କରିପାରୁନାହାନ୍ତି। ତ ତାର କହିବାର ଅର୍ଥ ହେଲା, "We are making a minor update to our repetitive content policy to better clarify. This includes content that repetitive or mass produced. We are also renaming this policy repetitious content inauthentic content. This type of content has always been ineligible for monetization under our existing policies, where creators are rewarded for original and authentic content. There are no changes our reused content policy, which review like commentary, clips, compilations and reaction video." ଏଇଟା ତ ଆପଣମାନେ ପଢ଼ିକି ଶୁଣେଇଦେଲି। ଆପଣ କିଛି ଲୋକ ହୁଏତ ବୁଝିପାରିଥିବେ, ଆଉ କିଛି ଲୋକ ବୁଝିପାରିନାହାନ୍ତି। ୟାର ୟୁଟ୍ୟୁବର କହିବା କଥା ହେଲା କ'ଣ ନା, ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେଥିରେ କୌଣସି ପ୍ରକାର ବି ମାସ୍ ପ୍ରଡ୍ୟୁସ୍ କିମ୍ବା ଇନ୍ ଅଥେଣ୍ଟିକ୍ କଣ୍ଟେଣ୍ଟର ମାନେ ହେଉଛି କ'ଣ ନା ଲୋ ଏଫର୍ଟ କଣ୍ଟେଣ୍ଟ। ଯେମିତି ଆପଣମାନେ ଲାଷ୍ଟରେ ଦେଖିଲେ, ଏଇଠି ଯେମିତି ଲେଖା ହେଇଛି, କ'ଣ ଲେଖା ହେଇଛି ନା, ୟୁଟ୍ୟୁବର ଯେଉଁ ରିୟୁଜ୍ଡ କଣ୍ଟେଣ୍ଟର ପଲିସି ଅଛି, ତାକୁ ଟିକେ ମୋଡ଼ିଫାଇ କରାହେଇକି କ'ଣ ହେଇଛି ନା ଇନ୍ ଅଥେଣ୍ଟିକ୍ କଣ୍ଟେଣ୍ଟ, ଯାହାକି ୟୁଟ୍ୟୁବ୍ ଭଲ ଭାବରେ ବୁଝିପାରିବ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ତା ଦେହରେ କେତେ ଆପଣ ଏଫର୍ଟ ଦେଉଛନ୍ତି ଆଉ କେତେ ଆପଣ ମାସ୍ ପ୍ରଡ୍ୟୁସ୍ କରୁଛନ୍ତି। ମାସ୍ ପ୍ରଡ୍ୟୁସ୍ ମାନେ ଏମିତି ବୁଝନ୍ତୁ, ଧର ଆପଣ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କରୁଛନ୍ତି, ଆପଣମାନେ ଦେଖିଥିବେ ସାମ୍ନା ଉପରେ କିଛି ଭିଡ଼ିଓ ଚାଲିଛି, ତାପରେ ଗୋଟେ ସାଇଡ଼୍ କଣରେ ଆପଣ ରିଆକ୍ସନ୍ ଭିଡ଼ିଓ ଦେଉଛନ୍ତି, କିନ୍ତୁ କମେଣ୍ଟ୍ରି କରୁନାହାନ୍ତି। ନା ନିଜର ଭଏସ୍ ଅଛି, ନା ନିଜର କିଛି ଓପିନିଅନ୍ ଅଛି। ଖାଲି କ୍ୟାମେରା ଆଗରେ କ'ଣ ନା ହସି ଦେଉଛନ୍ତି, ତାପରେ ଦାନ୍ତ ଦେଖେଇ ଦେଉଛନ୍ତି, ଏମିତି ନର୍ମାଲ କଥା, ଯେଉଁମାନେ ସକିଂ ହେଇଯାଆନ୍ତି। ଏଇଟା ମୁଁ କହିବା କଥା ଉଦାହରଣ। ତ ସେଥିପାଇଁକା ଯଦି ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତ ଆଜିଠାରୁ ହିଁ ଭିଡ଼ିଓ ବନାଇବା ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କୁ ମୋନେଟାଇଜେସନରେ ପ୍ରୋବ୍ଲେମ୍ ଆସିବ। ଦ୍ୱିତୀୟ କଥାଟା ହେଲା କ'ଣ ନା ମାସ୍ ପ୍ରଡ୍ୟୁସ୍। ମାସ୍ ପ୍ରଡ୍ୟୁସ୍ କ'ଣ ନା, ଆପଣମାନେ କିଛି ଲୋକ ଏମିତି ଥିବେ, ୟା ଭିଡ଼ିଓ ଡାଉନଲୋଡ଼ କରିଦେବେ, ତା ଭିଡ଼ିଓ ଡାଉନଲୋଡ଼ କରିଦେବେ, ଖାଲି ଏଡ଼ିଟିଂ କରିଦେବେ, ଯେଉଁଟା କ'ଣ ମାସ୍ ପ୍ରଡ୍ୟୁସ୍ ହେଲା ଆଉ ଲୋ ଏଫର୍ଟ ରହିଲା। ୟୁଟ୍ୟୁବ୍ ତାକୁ ବି ଚେକ୍ କରିବ। ଯେମିତି ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରୁ ଇନକମ୍ କରିବା ଏବେ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି। ସେଥିପାଇଁ ଯଦି ଆପଣମାନେ ୟୁଟ୍ୟୁବର କୌଣସି ପଲିସିକୁ ବି ଭାୟୋଲେସନ୍ କରିବେ, ତ ଆପଣଙ୍କ ଚ୍ୟାନେଲଟା ଡିମୋନେଟାଇଜ୍ ହେଇଯିବ କିମ୍ବା ଇନ୍ଅଥେଣ୍ଟିକ୍ କଣ୍ଟେଣ୍ଟର ପ୍ରୋବ୍ଲେମ୍ ଆସିବ। ସେଥିପାଇଁକା ଯଦି ବି ଏମିତି ବୁଝନ୍ତୁ, ଆଉ ଗୋଟେ ଜଣେ ଜଣେ ଅଛନ୍ତି କ'ଣ ନା ଯେଉଁ ଯେଉଁ ଭୁଲ କରୁଛନ୍ତି, ମୁଁ ଆପଣଙ୍କୁ ସେଇଟା ବତେଇ ଦେଉଛି। ଯଦି ଆପଣମାନେ ଏଇସବୁ ମିଷ୍ଟେକ୍ କରୁଥିବେ, ତ ଆଜିଠାରୁ ବନ୍ଦ କରିଦିଅନ୍ତୁ ଆଉ ନିଜର ଜେନୁଇନ୍ ତରିକାରେ ଭିଡ଼ିଓ ବନାନ୍ତୁ, ତେବେ ଯାଇ ଆପଣଙ୍କ ଚ୍ୟାନେଲ୍ ମୋନେଟାଇଜ୍ ହେବ। ଯେମିତିଆ କିଛି ଲୋକ ଏମିତି ଥିବେ ଯେଉଁମାନେ ପବ୍ଲିକ୍ ପ୍ଲେସ୍ରେ ଯାଆନ୍ତି, କିନ୍ତୁ ନିଜର ଫେସ୍ ଦେଖେଇବେନି, ଖାଲି ବ୍ୟାକ୍ କ୍ୟାମେରା କରିଦେବେ, ଏଇ ଜିନିଷ, ସେ ଜିନିଷ, ସେ ଜିନିଷ ଦେଖେଇବେ। ସେଇଟା ବି କ'ଣ ଆସିବ ନା ଲୋ ଏଫର୍ଟ କଣ୍ଟେଣ୍ଟ। ମାନେ ଆପଣଙ୍କର କୌଣସି କମେଣ୍ଟ୍ରି ନାହିଁ ନା ନିଜର ଫେସ୍ ଦେଖାହେଉଛି, କିନ୍ତୁ ଆପଣ ଭଏସ୍ ଓଭର ବି କରୁନାହାନ୍ତି, ଖାଲି କ'ଣ ନା ଭିଡ଼ିଓ ଖାଲି ଭିଜୁଆଲ୍ ଚାଲିଛି। ଏମିତି କିଛି ଲୋକ ଅଛନ୍ତି ମୁଁ ଦେଖିଛି, ଯେଉଁମାନେ କ'ଣ କ୍ୟାମେରା ଓପନ୍ କରିଦେଲେ, କୌଣସି ମେଳା ମହୋତ୍ସବ ହେଉଛି କି କୁଆଡ଼େ ବୁଲିବାକୁ ଯାଇଛନ୍ତି, ଖାଲି କ୍ୟାମେରା ବୁଲଉଛନ୍ତି, କିଛି ନାହିଁ। ଦେଖନ୍ତୁ, କରିକି ଦେଖାଉଛି। ଖାଲି ଏମିତି କ୍ୟାମେରା ଧରିଦେଲେ, କ୍ୟାମେରା ଧରିକି ଚାରିଆଡ଼ର ଭିଜୁଆଲ୍ ଦେଖେଇଲେ, କିନ୍ତୁ ନା ନିଜର ଫେସ୍ ଦେଖେଇଲେ ନା ନିଜର କିଛି ଭଏସ୍ରେ ଭଏସ୍ ଓଭର ବି କଲେ। ତ ସେମିତିରେ ବି ଆପଣଙ୍କ ଚ୍ୟାନେଲଟା ମୋନେଟାଇଜ୍ ହେବନି, ଏଇଟା ବି ବୁଝି ରଖନ୍ତୁ। ମୋର କହିବାର କଥା ହେଲା, ଆପଣମାନେ କେମିତି କ'ଣ କରିକି 4000 ଘଣ୍ଟା କମ୍ପ୍ଲିଟ୍ କରିଦେଲେ, ସେ ଲଙ୍ଗ୍ ଭିଡ଼ିଓରେ ହେଉ କିମ୍ବା କାହାକୁ ପେଡ଼୍ ପ୍ରମୋସନ୍ ଦେଇକି ବି ହେଉ, କିନ୍ତୁ ଯେତେବେଳେ ମୋନେଟାଇଜେସନ୍ କରିବେ, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ଯେତେବେଳେ ବି ରିଭ୍ୟୁ କରିବ, ଯଦି ଆପଣଙ୍କର ମାସ୍ ପ୍ରଡ୍ୟୁସ୍ ହେଉଛି କିମ୍ବା ଲୋ ଏଫର୍ଟ ରହୁଛି, ତ ସେମିତି ପରିସ୍ଥିତିରେ ବି ଆପଣଙ୍କ ଚ୍ୟାନେଲଟା ମୋନେଟାଇଜେସନ୍ ଇନେବୁଲ୍ ହେବ ନାହିଁ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ୱିଥ୍ ଯେଉଁମାନଙ୍କୁ ମୁଁ ଦେଖୁଛି, ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଆସୁଛି, ସେମାନଙ୍କୁ ମଧ୍ୟ ମୁଁ ଏଇ ଆଡ଼ଭାଇସ୍ ଦେଉଛି। ଆଉ ସେମାନଙ୍କର ଇନ୍ଅଥେଣ୍ଟିକ୍ କଣ୍ଟେଣ୍ଟକୁ କେମିତି ରିମୁଭ୍ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ କହୁଛି। ସାଙ୍ଗମାନେ, ଆଉ ଗୋଟେ ଯେମିତି ଲୋକମାନେ କିଛିଟା ଭୁଲ କରନ୍ତି କ'ଣ ନା ଫ୍ରି ମ୍ୟୁଜିକ୍ କ୍ଲିପ୍କୁ ଆଣନ୍ତି। ଏମିତି କହିବାର କାରଣ ହେଉଛି ନା କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କ'ଣ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନେଇ ଆସିଛନ୍ତି, କିନ୍ତୁ ଏଡ଼ିଟିଂରେ ନିଜର କୌଣସି ଏଫର୍ଟ ବେଶୀ ନାହିଁ, ନା ନିଜର ଫେସ୍ ରହୁଛି ନା। ସେମାନେ କ'ଣ କରୁଛନ୍ତି ନା ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୱିଥ୍ ଗୁଗଲର ଯେଉଁ ଫ୍ରି ଫଟୋଜେସ୍ ଅଛି, ତାକୁ ଏଡ଼ିଟିଂ କରିକିରି ତାକୁ ଅପଲୋଡ଼ କରିଦେଉଛନ୍ତି। ସେଥିରେ ବି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଯେତେବେଳେ ମୋନେଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ତ ୟୁଟ୍ୟୁବ୍ ଆପଣଙ୍କର ଯେଉଁ ମେନ୍ ଥିମ୍କୁ ଦେଖିବ, ସେତେବେଳେ ଆପଣଙ୍କ ମୋନେଟାଇଜେସନ୍କୁ ଡିସେବଲ୍ କରିଦେବ କିମ୍ବା ଆପ୍ରୁଭ୍ ଦେବ ନାହିଁ। ପ୍ରୋବ୍ଲେମ୍ ଆସିବ କ'ଣ ନା ଇନ୍ଅଥେଣ୍ଟିକ୍ କଣ୍ଟେଣ୍ଟ ନହେଲେ ରିୟୁଜ୍ଡ କଣ୍ଟେଣ୍ଟ। ଯଦି ଆପଣଙ୍କୁ ବି ଏଇସବୁ ପ୍ରୋବ୍ଲେମରୁ ବଞ୍ଚିବାର ଅଛି, ତ ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କହିଲି, ଜେନୁଇନ୍ ଭିଡ଼ିଓ ବନାନ୍ତୁ, କାହାର କିଛି ୟୁଜ୍ କରନ୍ତୁ ନାହିଁ ଆଉ ଲୋ ଏଫର୍ଟ କଣ୍ଟେଣ୍ଟ ତ କେବେ ବି ବନାନ୍ତୁ ନାହିଁ। ସେମିତି କଲେ କ'ଣ ନା ଆପଣ ୟୁଟ୍ୟୁବରୁ ଲଙ୍ଗ୍ ଟର୍ମ ପାଇଁକା ଗ୍ରୋ କରିପାରିବେ। ଯଦି ଆପଣମାନେ ଏଇସବୁ ଭୁଲ କରିବେ, ତ ଆପଣଙ୍କ ଚ୍ୟାନେଲଟା ଜଲ୍ଦି ଡିମୋନେଟାଇଜ୍ ହେଇଯିବ କିମ୍ବା ଯଦି ମୋନେଟାଇଜେସନ୍ କରିବାକୁ ଚାହୁଁଛନ୍ତି, ତ ମୋନେଟାଇଜେସନ୍ ଆପ୍ରୁଭ୍ ବି ହେବ ନାହିଁ। ତ ଆଶା କରୁଛି ଆପଣଙ୍କର ଯେଉଁ ଇନ୍ଅଥେଣ୍ଟିକ୍ କଣ୍ଟେଣ୍ଟ ପାଇଁକା ଯେଉଁ ସବୁ ଡାଉଟ୍ ଥିଲା କିମ୍ବା ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ବନାଉଥିଲେ, ତ ଏଇ ଭିଡ଼ିଓଟା ଦେଖିବା ପରେ ଆପଣମାନେ ନିଜକୁ ଟିକେ ଚେଞ୍ଜ କରନ୍ତୁ ଆଉ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟାକୁ ନିଶ୍ଚିନ୍ତ ଆଣନ୍ତୁ, ତେବେ ଯାଇ ଆପଣ ୟୁଟ୍ୟୁବରେ ଗ୍ରୋ କରିପାରିବେ। ଆଉ ଯଦି କିଛି ଆପଣଙ୍କୁ ଜାଣିବାର ଅଛି, ତ ନିଶ୍ଚିନ୍ତ କମେଣ୍ଟ କରି ପଚାରିବେ, ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ମୁଁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇଦେବି। ଇନଷ୍ଟାଗ୍ରାମ ଆଇଡ଼ିଟା ଏଇଠି ମେନସନ୍ କରିଦେବି। ତ ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଛନ୍ତି, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ କେଉଁ ଜାଗାରୁ ଭିଡ଼ିଓଟା ଦେଖୁଛନ୍ତି ସେଇଟା ବି କମେଣ୍ଟରେ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓ। Thank you.